ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ବିଘ୍ନ ବିନାଶକ କୁହାଯାଏ, ସବୁ ବିଘ୍ନକୁ ଆପଣଙ୍କର ନାଶ କରନ୍ତୁ ପ୍ରଭୁ ଗଣେଶ ଆଉ ଆପଣଙ୍କ ସୁଗମ ପଥକୁ ଆହୁରି ପ୍ରଶସ୍ତ କରନ୍ତୁ, ଏଇଆ ଆମର ଆଶା ରହିବ ଆଉ ପ୍ରାର୍ଥନା ରହିବ ଠାକୁର ଆମର ଭଗବାନ ଗଣେଶଙ୍କ ପାଖରେ। ତେବେ ଆଜି ଆପଣ ଦେଖିପାରୁଥିବେ, ରୋଡ଼ ଉପରେ ଖରାରେ ଚାରିଜଣ ଟଙ୍କା ଠିଆ ହେଇ କ'ଣ କରୁଛନ୍ତି। ବାବା କାର୍ସର ୟୁଜ୍ଡ କାର୍ ଡିଲର ଯେଉଁ ଆପଣ ଦେଖିଥିବେ ଆଗରୁ ଭିଡ଼ିଓ, ତାର ଗୋଟେ ନୂଆ ଆମର କହିବା ବ୍ରାଞ୍ଚ ଖୋଲି ଯାଇଛି। ଯଦି କହିବା ମେନ୍ ବ୍ରାଞ୍ଚ ବି ହେଇପାରେ। ଆଉ ଏଇଟା ଆମ ଲୋକେସନ୍ କେଉଁଠି କ'ଣ ଅଛି, କେମିତି ଆସିକି ଆପଣ ନେଇକି ଯାଇପାରିବେ, କ'ଣ କ'ଣ ଅଛି ଅଫର୍, ଆଉ ଏଠି ନୂଆ ସୋରୁମ୍ କ'ଣ କ'ଣ ବେନିଫିଟ୍ ମିଳିବ, ସବୁ ଜିନିଷ ଜାଣିବେ। ଆମର ବାବା କାର୍ସ ତିନି ଜଣ ଭାଇ ଅଛନ୍ତି। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଦେବା, ଆମର ରାଜେଶ ଭାଇ ଅଛନ୍ତି।
ନମସ୍କାର।
ଆଉ ଆମର ଏଇଟା ଆଜି କ'ଣ ହେଉଛି ଭାଇ?
ତାଇ ଦିଆହେଉଛି, ଯେଉଁଟାକି ଆମର ଆମ କଷ୍ଟମରମାନଙ୍କର ଭଲ ପାଇବା, ତା ସହିତ ଆମମାନଙ୍କର ବି ଯେଉଁ କ୍ୱାଲିଟି ମେଣ୍ଟେନ୍ ଗାଡ଼ି, ଯେଉଁଟାକି ଆଜି ଆମକୁ ଏ ଜାଗାରେ ପହଞ୍ଚେଇ ଦେଇଛି, ଯେଉଁଟାକି ସମସ୍ତଙ୍କୁ ମୁଁ ଢେର ସାରା ଅଭିନନ୍ଦନ ଜଣାଇବି। ଆଜି ଭଳି ପବିତ୍ର ଦିନରେ ଆମର ନୂଆ ବ୍ରାଞ୍ଚ ଖୋଲିଯାଇଛି, ଯେଉଁଟାକି ଆମର ହଂସପାଳ ଛକର ରାୟ ଢାବା ସାଇଡ଼୍ରେ। ଆଉ ଯେମିତି ସେଠି ବି ସର୍ଭିସ୍ ପାଉଥିଲେ ଆପଣମାନେ, ଆଉ ତାଠୁ ବି ବହୁତ ବଢ଼ିଆ ସର୍ଭିସ୍ ସେଠି ପାଇବେ। ବହୁତ ଭଲ ଭଲ ବ୍ରାଣ୍ଡର ଗାଡ଼ି ବି ଏଠି ମଧ୍ୟ ପାଇବେ।
ଆଉ ଏମିତି ବାବା କାର୍ସ ହଉ କି ଗାଡ଼ିର ଆପଣ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ବାବା କାର୍ସର ନୂଆ ସୋରୁମ୍ ନମ୍ବର ବି ତଳେ ଆସୁଥିବ, କଣ୍ଟାକ୍ଟ କରି ଗାଡ଼ି ବି ନେଇକି ଆପଣ ଗାଡ଼ି ବି ଆସିକି ଦେଖିପାରିବେ ଆଉ ନେଇ ବି ପାରିବେ। ତାପରେ ଆସିବା ଆମର ଟୁକୁଲ ଭାଇ। ଟୁକୁଲ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଗାଡ଼ି ତ ଆମର ସବୁ ଜିନିଷ ଭଲ ଚାଲିଛି। ଏବେ ଦେଖୁଥିବେ ଆପଣ ତ, ଭାଇ କହିଲେ ଯେମିତି ଆମର ନୂଆ ବର୍ତ୍ତମାନ ଗୋଟେ ଖୋଲା ହେଇଛି।
ଭାଇ, ଆମର ବାବା କାର୍ସ ପୁରୁଣାଟା ଯେଉଁ ଥିଲା ଆଚାର୍ଯ୍ୟ ବିହାରରେ, ସେଇଟା କେତେ ବର୍ଷ ହେଇଯାଇଛି?
ସେଇଟା 4.5 ବର୍ଷ ହେଇଗଲାଣି।
4.5 ବର୍ଷରେ ଆଉ ଗୋଟେ ବ୍ରାଞ୍ଚ ଖୋଲିଲା, ପୁଣି ମେନ୍ କହିବା ପ୍ରାଇମ୍ ଲୋକେସନ୍।
ହଁ, ନିହାତି ମେନ୍ ରୋଡ଼ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଠି ଆଗରେ ସିମ୍ଫୋନି ମଲ୍ ମଝିରେ ରହୁଛି, ତାପରେ ଏପଟୁ ଆସିଲା ପରେ ରାୟ ଢାବା ସାଇଡ଼୍ରେ ରହୁଛି। ମେନ୍ ରୋଡ଼ ସାଇଡ଼୍ରେ ଆମର ବୋର୍ଡ଼ ବି ମରା ହେଇଛି, ଦେଖିପାରୁଥିବେ। ଲୋକେସନ୍ ପୁରା ଏକ୍ଜାକ୍ଟରେ ଲୋକ ଯେପଟେ ଆସିଲେ ବି ଜାଣିପାରିବେ।
ମେନ୍ କଥା କୁହନ୍ତୁ ଭାଇ, ବଜେଟ୍ ଗାଡ଼ି ଅଛି ନା ନାହିଁ? ଲୋକ ନହେଲେ ଶୋଧିକି ଆମକୁ ଧୂଆଁ କରିଦେବେ।
ନିଶ୍ଚିନ୍ତ। ବଜେଟ୍ ବର୍ତ୍ତମାନ ଆମ ପାଖରେ ଲକ୍ଷେ 10 20ରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଯେକୌଣସି କଷ୍ଟମର ଆସିବେ, ଯାହାକୁ ଯେତିକି ସାଟିସ୍ଫାଏଡ଼ ଲାଗିବ, ସେତିକିରେ ଆମେ ଗାଡ଼ି ଦେବା ପାଇଁ ରେଡ଼ି ଅଛୁ।
ଆଉ ସିପୁ ଭାଇ ଖରାରେ ଝାଳନାଳ ହେଇଗଲେଣି, ତାଙ୍କଠୁ ବି ଇଣ୍ଟ୍ରୋଡକ୍ସନ୍ ହେଇ। ସିପୁ ଭାଇ, ନମସ୍କାର।
ଭାଇ, ନମସ୍କାର ଭାଇ।
କେମିତି କ'ଣ ଚାଲିଛି?
ହଁ, ବହୁତ ଭଲ ଚାଲିଛି।
ଭଲ ଚାଲିଛି। ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଭାଇ, କେମିତିଆ କେମିତିଆ ଗାଡ଼ି ସବୁ ଅଛି ଆଉ ଆମର ଆରସି ଟ୍ରାନ୍ସଫର କେତେ ଦିନ ହେଇଯିବ ଯଦି ବାବା କାର୍ସରୁ ଜଣେ ଗାଡ଼ି ନେଉଛି?
ଆରସି ଟ୍ରାନ୍ସଫର ତ ସେମିତି 3-4 ଦିନ ଲାଗୁଛି ହେଇଯିବା ପାଇଁ। ଆଉ ବେଷ୍ଟ ପ୍ରାଇସ୍, ବେଷ୍ଟ କଲେକ୍ସନ୍ ଆଉ ବେଷ୍ଟ ସର୍ଭିସ୍ ଦେବା ପାଇଁ ଆମେ ଟ୍ରାଏ କରୁଛୁ।
ତେବେ ଆଜି ତିନି ଜଣ ଭାଇଙ୍କଠୁ ଏକାଥରେ ଆମେ ଶୁଣିବା ଯେ କେମିତି କ'ଣ ପ୍ରାଇସିଂ ରହୁଛି। ଏଇଟା ଗୋଟେ ନୂଆ ଭିଡ଼ିଓ ହେବାକୁ ଯାଉଛି ଆଗକୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନ୍ କଥା କହିଦେବା, ଆମର ରାଜେଶ ଭାଇ, ଆମର ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ଆମର ହଂସପାଳ ଛକ। ହଂସପାଳ ଛକରୁ ଜଷ୍ଟ ଆମର ବାଇପାସ୍ ରୋଡ଼ ଯେଉଁ ସାଇଡ଼୍ରେ ରହୁଛି, ଆଉ ରାୟ ଢାବା, ରାୟ ଢାବା ସାଇଡ଼୍ରେ ଗୋଟେ କୋବିଡ଼ା ସୋରୁମ୍, ତା ସାଇଡ଼୍ରେ ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଆମର ରାଇଟ୍ ସାଇଡ଼୍ ପଡ଼ିବ, ଆମର ହେଉଛି ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ ସାଇଡ଼୍ରେ ଜଷ୍ଟ ଟିକେ ଆଗକୁ ଆସିଲେ ହେଉଛି ବାବା କାର୍ସ। ଆଉ ଡେସ୍କ୍ରିପସନ୍ ବି ନମ୍ବର ଦିଆଯିବ, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ମାଗିଲେ ଆମେ ନମ୍ବର ଦେଇଦେବୁ, ଆପଣଙ୍କୁ ରିସିଭ୍ ବି ମଧ୍ୟ କରିପାରିବୁ।
ଆଉ ଗୋଟେ କଥା, ବାରମ୍ବାର ସ୍କ୍ରିନ୍ରେ ବି ନମ୍ବର ଅଛି, ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ। ଆଉ ଗଣେଶ ପୂଜା ବି ଆଜି ଅଛି, ଆଉ ଭିଡ଼ିଓଟା କେତେବେଳେ କେଉଁ ଦିନ ଆସିବ ଆମେ ଜାଣିନୁ, ତଥାପି ଏ ମାସରେ କିଛି ଖାସ୍ ଅଫର୍ ଅଛି?
ଖାସ୍ ସବୁବେଳେ ତ ବାବା କାର୍ସ କଷ୍ଟମରମାନଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି ଦେଇଛି ଆମର। ସେଇଟା ହିଁ ସବୁଠୁ ବଡ଼ ଅଫର୍, ଯେଉଁଟାକି କଷ୍ଟମର ଆଜି ପର୍ଯ୍ୟନ୍ତ ନେଇକି କମ୍ପ୍ଲେନ୍ ନାହିଁ। ସବୁଠାରୁ ବଡ଼ କଥା ହେଉଛି କଷ୍ଟମର ଜିରୋ ମେଣ୍ଟେନାନ୍ସ ଗାଡ଼ି ନେବେ।
ଆସନ୍ତୁ, ଗାଡ଼ି କିଛିଟା ଦେଖିଦେବା। ଗାଡ଼ି ବି ଷ୍ଟକ୍ ଆଣି ଥୋଇ ଦେଇଛି, ଏମିତି ନାହିଁ ଯେ ଖାଲି ସୋରୁମ୍ ଓପନିଂ ହେଇଛି ଗାଡ଼ି ନାହିଁ, ଗାଡ଼ି ଅଛି। ଆପଣମାନଙ୍କ ମେନ୍ ଜିନିଷଟା ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଫାଷ୍ଟ ଗାଡ଼ି ଆମର ଅଛି ହୁଣ୍ଡାଇର କହିବା ନିଅସ୍, ଗ୍ରାଣ୍ଡ i10 ନିଅସ୍, ଗ୍ରେ କଲର୍ ବି ଅଛି। ଭୁବନେଶ୍ୱର ନମ୍ବର 7287, ନମ୍ବରଟା ବଢ଼ିଆ ଅଛି। ଆଉ ଗାଡ଼ିର କ'ଣ ଭାଇ ଅଛି ପ୍ରାଇସିଂ କେମିତି କ'ଣ ଅଛି? ସବୁ
ଗାଡ଼ି ପୁରା ମୁଁ ତ କହିବି ପୁରା ବ୍ରାଣ୍ଡ ନ୍ୟୁ, ଯେଉଁଟାକି ସୋରୁମ୍ ୟୁଜ୍ ଅଛି, ଯେଉଁଟାକି ମାତ୍ର 2500 ଚାଲିଛି, ଆଉ ଯେଉଁଟାକି 20 ଲାଷ୍ଟର ଗାଡ଼ି ଅଛି। ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି।
ଆଉ ଆମର କହିବା ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ରେକର୍ଡ଼, ସର୍ଭିସ୍ ରେକର୍ଡ଼ ବି ଚାଲିଛି, ଯେଉଁଟାକି 25,000, ମାତ୍ର 25,000 ଚାଲିଛି ଗାଡ଼ି। ନିଶ୍ଚିନ୍ତ।
ଆଉ ଇଏ ମାଇଲେଜ୍ ଧରିଛି 17-18?
ନିଶ୍ଚିନ୍ତ, 18 ପ୍ଲସ୍ ମାଇଲେଜ୍ ଧରନ୍ତୁ ପେଟ୍ରୋଲ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ମାତ୍ର 5.5 ଲକ୍ଷ ଅଛି, 20 ଲାଷ୍ଟର ଗାଡ଼ି, ଅରଖ ନୂଆ ଗାଡ଼ି ପୁରା।
ଯେଉଁ i10 ନିଅସ୍ କହିବା ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଅଛି ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍ ମଡ଼େଲ।
ନିଶ୍ଚିନ୍ତ।
ଗାଡ଼ିଟି ସ୍ପୋର୍ଟସ୍ ମଡ଼େଲ ଅଛି, ପୁରା ଅରଖ ନୂଆ ଯେମିତି କହୁଛନ୍ତି। ଯଦି ୟୁଜ୍ଡ ପ୍ରାଇସ୍ ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ମାତ୍ର ଲକ୍ଷରୁ ଲକ୍ଷ 10 20 ଦିଅନ୍ତୁ ପାଖାପାଖି, ଆଉ ସବୁ ବି ଲୋନ୍ ହେଇଯିବ। ଆଉ ମାତ୍ରକୁ EMI ମାତ୍ର 7ରୁ 8 ହଜାର ଆପଣଙ୍କୁ ମନ୍ଥଲି EMI ଆସିବ।
ଇନ୍ସୁରାନ୍ସ ଅଛି ଗାଡ଼ି?
A to Z insurance ପୁରା ଅପଡେଟ୍ ଫ୍ରେଶ୍ ଇନ୍ସୁରାନ୍ସ ଅଛି, ଆଉ ଗାଡ଼ିର ଯାହା ବି ସୋରୁମ୍ ୱାରେଣ୍ଟି ସବୁ କିଛି ହିଁ ଅଛି।
ତେବେ ଆମର ସେକେଣ୍ଡରେ ଅଛନ୍ତି ରାଜେଶ, ଆମର ଟୁକୁଲ ଭାଇ କହିବା ବାରମ୍ବାର, କାରଣ ମୋର ଗୋଟେ ସାଙ୍ଗ ନାଁ ଅଛି ରାଜେଶ, ଟୁକୁଲ, ସେ ଗୋଟାଏ ପିଲା ନା, ମୁଁ ବହୁତ କନଫ୍ୟୁଜ୍ ହେଇଯାଏ।
ଆଉ ଏଠି ଆମର ହୋଣ୍ଡା ଆମେଜ୍ ଗୋଟେ ଦେଖିପାରୁଥିବେ, ସିଲଭର କଲର୍ରେ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭାରିଏଣ୍ଟରେ ଅଛି ଗାଡ଼ିଟି, ସିଭିଟି ମଡେଲ ଅଛି, ଅଟୋମେଟିକ୍ ଅଛି, ପୁରା ହାୟର ମଡେଲଟା ଅଛି।
ସିଭିଟି ଟ୍ରାନ୍ସମିଶନ କହିବା ବଢ଼ିଆ, ପୁରା ମଖନ ଭଳିଆ।
ପୁରା ଚଲିବ, ମାନେ ଅନ୍ the spot ରୋଡ଼ରେ ଚାଲିବ। ଗାଡ଼ିଟି 2020 ମାସର ଅଛି, 20 ବର୍ଷ 5 ମାସର ଅଛି। ଗାଡ଼ିଟି ପୁରା ଟପ୍ ମଡେଲ ଅଛି।
ଟପ୍ ମଡେଲ।
ହଁ।
ଆଉ ଗାଡ଼ି ମାଇଲେଜ କେତେ ଆସୁଛି ଭାଇ?
ଗାଡ଼ି ମାଇଲେଜ ମ୍ୟାକ୍ସିମମ୍ ଦେଖେଇବ ସେଇ 14-15 ଏମିତି ଦେଖେଇବ। ହଁ।
କେତେ ଟଙ୍କା ଅଛି?
ଏଇଟା ରଖିଛୁ ଆମେ ସେଇ 7,20,000 ରଖିଛୁ।
ତାପରେ?
ତାପରେ ଅନ୍ the spot negotiate ହେଇପାରିବ, ସେଇଟା ଅନ୍ ଟେବୁଲ୍ ବସିଲେ। ଗାଡ଼ି ସବୁ ଜିନିଷ ଅପଡେଟ୍, ପେପର ପତ୍ର ସବୁ ଜିନିଷ ଅପଡେଟ୍।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲି ଯାଇଛି 40-42 ହଜାର ପାଖାପାଖି ଚାଲି।
ଦୁଇଟା ନା କେତେଟା ଏୟାର ବ୍ୟାଗ୍ ଅଛି?
ଏଇଟାରେ ଦୁଇଟା ପାଖାପାଖି।
ଦୁଇଟା ଅଛି। ଆଉ ପାଖାପାଖି ଇୟର ଯେହେତୁ ଅଛି, ଆପଣ ଆସିକି ନେଇପାରିବେ। କେତେ କ'ଣ ଡିପି ଅଛି ଭାଇ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଧରି ନିଅନ୍ତୁ ସେ ଲକ୍ଷରୁ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷ 1.5 ଲକ୍ଷ।
ହଁ।
ଆଉ ଇନ୍ସୁରାନ୍ସ ତ ସବୁ?
ଇନ୍ସୁରାନ୍ସ ସବୁ ଜିନିଷ ଅପଡେଟ୍।
ଆଉ ଗୋଟେ ସବୁବେଳେ ଯେମିତି ଆପଣଙ୍କୁ କୁହେ, ଗାଡ଼ି ଆପଣ ଆସିକି ଦେଖିବେ ମାନେ ନେବାକୁ ମାନେ ବାଧ୍ୟ ନୁହଁ। ଗାଡ଼ି ଆସିକି ଚଲାନ୍ତୁ, ସୋରୁମ୍ ଦେଖନ୍ତୁ, କଥା ହୁଅନ୍ତୁ। ଆପଣ ଯେତେବେଳେ ବି ଏଇ ସୋରୁମ୍ ଆସିବେ କି ଆଚାର୍ଯ୍ୟ ବିହାର ଯେଉଁ ସୋରୁମ୍ ଅଛି, ଆପଣ ସେଠି ଯେତେବେଳେ ଯିବେ, କେଟିଏମ୍ ସୋରୁମ୍ ପାଖରେ ଅଛି ସେଇଟା, ଆପଣ ଏଇ ତିନି ଜଣ ଭିତରୁ ଯାହା କହିଲେ ଜଣକୁ ପାଇଯିବେ।
ନିଶ୍ଚିନ୍ତ।
ସେଥିପାଇଁକା ତିନି ଜଣଙ୍କୁ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। କିଛି ବି ଅସୁବିଧା ହେବନି, ଫୋନ୍ କରିକି ଆସନ୍ତୁ। ୱାର୍କିଂ ଟାଇମ୍ରେ ଆସିଲେ ରିପ୍ଲାଏ ବି ମିଳିବ, ଆରାମସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ବି ଚଲେଇକି ନେଇକି ଯାଇପାରିବେ।
ଦର୍ଶକମାନଙ୍କୁ ଆଉ ଗୋଟେ ବି କଥା, ଏ ଆମର ନୂଆ ବର୍ତ୍ତମାନ ଖୋଲା ହେଇଛି ଏଇଟା। ଆପଣ ତ ପୁରୁଣାକୁ ଯାହା ଭଲ ପାଇବା ଦେଇଛନ୍ତି ଦେଇଛନ୍ତି, ନୂଆ ବର୍ତ୍ତମାନ ଖୋଲା ହେଇଛି। ଆପଣ କିଣିବା ମାଇଣ୍ଡରେ ଆସନ୍ତୁ କି ଦେଖିବା ମାଇଣ୍ଡରେ ଆସନ୍ତୁ, ଫାଷ୍ଟ ଆସି ଗୋଟେ ଭିଜିଟ୍ କରନ୍ତୁ। ଭିଜିଟ୍ କରନ୍ତୁ, ଆମର କେମିତି କ'ଣ ଗାଡ଼ି ରହୁଛି, କ'ଣ ନାହିଁ ରହୁଛି, ସବୁ ଜିନିଷ ଦେଖନ୍ତୁ। ତାପରେ ଆପଣ ମାଇଣ୍ଡ ସେଟଅପ୍ କରିବେ ଯେ ଗାଡ଼ି କିଣିବେ କି ନ କିଣିବେ।
ଆଉ ଗୋଟେ କଥା ଭାଇ, ଯେମିତି କହିଲେ ପାଦ ଟିକେ ପକାନ୍ତୁ, ଯାହାଫଳରେ ତାଙ୍କର ସାହସ ଅଛି ନାହିଁ। ଲୋକମାନେ ଟିକେ ଆପଣ ଆସିକି ସୋରୁମ୍ ଭିଜିଟ୍ କରୁଛନ୍ତି ମାନେ ଆମେ ଜବରଦସ୍ତ ଗାଡ଼ିରେ ରଖିବା, ଜବରଦସ୍ତ ବଜେଟକୁ ନେଇକି ଆସିବା। ତାପରେ ସିପୁ ଭାଇ ଅଛନ୍ତି। ସିପୁ ଭାଇ ଆମର କହିବେ ହୁଣ୍ଡାଇ i20 active ବିଷୟରେ। ସିପୁ ଭାଇ ଆଜି ବି ଦେଖେଇବେ ଆମର i20 active, Bhubaneswar ଗାଡ଼ି ଅଛି, 2169 ନମ୍ବର ଅଛି। ଏ ଗାଡ଼ିଟା କ'ଣ କେମିତି ଅଛି ଭାଇ?
ଏଇଟା 2016ର ଅଛି।
16।
ହଁ, ଏସ୍ ମଡ଼େଲଟା ଅଛି ଆକ୍ଟିଭର।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିବ।
ପେଟ୍ରୋଲ ଭ୍ୟାରିଏଣ୍ଟ। ମାଇଲେଜ କେତେ?
ମାଇଲେଜ ପେଟ୍ରୋଲ ତ ଯାହାହେଲେ 15-16 ମାଇଲେଜ ରହୁଛି।
First owner?
First owner.
ସେ ଭାଇ କେତେ ଚଲେଇଥିଲେ ଗାଡ଼ି?
39।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ ଅଛି।
ଟଙ୍କାଟେ କାମ ନାହିଁ?
ଟଙ୍କାଟେ କାମ ନାହିଁ।
ଆଉ ଭାଇଙ୍କ କଥାକୁ ଚ୍ୟାଲେଞ୍ଜ କରିବାକୁ ଗଲେ କିନ୍ତୁ ଫିଜିକାଲି ଆସି ଚଲେଇକି ମେକାନିକ୍ ଦେଖେଇକି ଯଦି ଜେନୁଇନ୍ ପ୍ରୋବ୍ଲେମ୍ କ'ଣ ବାହାରିଲା, ତାଙ୍କୁ କହିଲେ ଆଇଦର ସଜାଡ଼ିକି ଦେବେ, ନହେଲେ ନେଗୋସିଏସନ୍ ଟିକେ।
କିଛି ନାହିଁ, ଓନ୍ଲି ଆମର ଯେଉଁ ଗାଡ଼ି ବି ଆସେ ଟୋଟାଲ A to Z ସବୁ ଚେକ୍ କରିକି ଆସେ।
ବାବା କାର୍ସ ବି ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣ କଥା ମେକାନିକ୍ ନେଇକି ଆସିକି ପାରିବେ। କିନ୍ତୁ ଗୋଟେ ଜିନିଷ, ଡ୍ରାଇଭିଂ ଟେଷ୍ଟ ପାଇଁ ଡ୍ରାଇଭିଂ ଲାଇସେନ୍ସଟା ଆଣିଲେ ଭଲ ରହିବ। କେତେ ଟଙ୍କା ଅଛି ଏଇଟା?
ଏଇଟା 5 ଲକ୍ଷ 30।
5 ଲକ୍ଷ 30, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
କେତେ କ'ଣ ଡିପି ଲାଗିବ ଭାଇ?
ଏଇଟା ସେଇ ଲକ୍ଷେ।
ଲକ୍ଷେ ଲାଗିବ?
ହଁ।
ଲକ୍ଷେ ଲାଗିବ, 3-4 ବର୍ଷ ଫାଇନାନ୍ସ ହେବ?
3-4 ବର୍ଷ ହେଇଯିବ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ତେବେ ଆମର ତାପରେ ସାଇକେଲ ପୁଣି ଷ୍ଟାର୍ଟ ହେଇଛି। ରାଜେଶ ଭାଇ ଟିକେ ରେଷ୍ଟ ନେଇକି ପଳେଇ ଆସିଛନ୍ତି। ଆଉ ଆମର କହିବା ଏଠି ଗୋଟେ ବ୍ଲୁ କଲର୍ ଭେନ୍ୟୁ ଅଛି। ବ୍ଲୁ ଅଛି ନା କ'ଣ ଅଛି ନା ଚଷମାରେ ମୁଁ ଦେଖାଯାଉଛି?
ବ୍ଲୁ କଲର୍ଟା ଅଛି।
ଆଉ ଭୁବନେଶ୍ୱରରେ ଆପଣଙ୍କର ଅଛି 1348 ନମ୍ବରଟା ବଢ଼ିଆ ଅଛି।
ବହୁତ ଚଏସ୍ ନମ୍ବର ଅଛି।
ଖାଲି 1433 ଯଦି ଥାନ୍ତା।
ନିହାତି, ଏକଦମ ପୁରା ଆମର, ହଁ।
ଭର୍ନା କୋଉ ଏ ଯୋଉ ଆମର କହିବେ ଭେନ୍ୟୁଟା କୋଉ ମଡେଲ ଅଛି?
ଏକଦମ ପୁରା 21 ସେକେଣ୍ଡ ମାସର ଗାଡ଼ି, ଅରଖ ନୂଆ ଗାଡ଼ି, ମାତ୍ର 16,000 ରନିଂ।
ମାନେ ନୂଆ ସୋରୁମ୍ ପାଇଁ ପୁରା ନୂଆ ଗାଡ଼ି ରଖିଦେଲେ।
ବ୍ରାଣ୍ଡ ବହୁତ କମରେ ବି ଅଛି।
ବାଛିକି ରଖିଦେଲେ। ଆଜ୍ଞା, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଭେରିଏଣ୍ଟରେ ଏସ୍ ମଡେଲଟା ଅଛି।
ଏଟା 1 ଲିଟର ନା ଭାଇ 1.5 ଲିଟର ଅଛି?
ଏଟା 1.5 ଲିଟର ଅଛି।
1.5 ଲିଟର। 15 ଲିଟର ପାୱାର ବି ମିଳିଯିବ।
ବହୁତ power।
ଆଉ ଆପଣଙ୍କୁ ମାଇଲେଜ ବି ଠିକ୍ ଠାକ୍ ଆସିବ।
ନିଶ୍ଚିନ୍ତ।
ଯେହେତୁ ଟର୍ବୋ ଇଞ୍ଜିନ୍ ନୁହଁ, ଆପଣଙ୍କୁ କାମ ବି ଏତେ ଦରକାର ପଡ଼ିବ ନାହିଁ।
ନିହାତି।
ଆଉ ଇଏ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ପାଖାପାଖି ଆପଣଙ୍କୁ 15 ପ୍ଲସ୍ ମାଇଲେଜ ରହିବ ଯେମିତି ହେଲେ, ନିଶ୍ଚିନ୍ତ।
ଗାଡ଼ି କଣ୍ଡିସନ ଭାଇ?
ଗାଡ଼ି ପୁରା A1 condition. 21ର ଗାଡ଼ି ଦେଖୁଛନ୍ତି, କୋଉଠି ଗୋଟେ ଅଂଶୁ ଓଳି ନାହିଁ ଗାଡ଼ିର। ଆଉ ଗାଡ଼ିଟି ମାତ୍ର 8,20,000 ଅଛି ଆମର କଷ୍ଟମରଙ୍କ ପାଇଁ।
8 ଲକ୍ଷ 20।
20,000।
ତାପରେ ବି ନେଗୋସିଏସନ୍?
ନିଶ୍ଚିନ୍ତ।
ଏଇଟା କେତେ କ'ଣ ଡିପି ଲାଗିବ?
ଦିଅନ୍ତୁ, ଯେହେତୁ ଟିକେ ବଜେଟ୍ ହାଇ ଅଛି, ମ୍ୟାକ୍ସିମମ୍ ଦିଅନ୍ତୁ 1.5ରୁ 2 ଦିଅନ୍ତୁ, ନିଶ୍ଚିନ୍ତ।
3-4 ବର୍ଷ ଫାଇନାନ୍ସ?
ନିଶ୍ଚିନ୍ତ, ଆରାମରେ ହେଇଯିବ।
ଭାଇ, ବର୍ତ୍ତମାନ ବାବା କାର୍ସ ଜଣେ ଆସିଲେ ମିନିମମ୍ କେତେ ଟଙ୍କା ଡିପି ଗୋଟେ ନେଇପାରିବେ, ଗୋଟେ ଜବରଦସ୍ତ ପ୍ରୋଫାଇଲ୍ ଯଦି ଥିବ?
ମିନିମମ୍ ଯଦି ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ ହେଲେ ବି 50ରୁ 60 ହଜାର ଦେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଆଉ ବ୍ୟାଙ୍କିଂ ଭଲ ଥିବ, ମ୍ୟାକ୍ସିମମ୍ 50ରୁ 60 ହଜାର ଦେଲେ ଗାଡ଼ି ନେଇଯିବେ।
ଇନ୍ସୁରାନ୍ସ ବି ଅଛି ଗାଡ଼ି?
ନିଶ୍ଚିନ୍ତ, ଗାଡ଼ିର
ଆପଣ ଚଲାନ୍ତୁ। କେତେ କହିଲେ, 8 ଲକ୍ଷ?
8,20,000, ମାତ୍ର 16,000 ଚାଲିଛି।
ଆଉ ଆମର କହିବା ରାଜେଶ ସାଙ୍ଗ ପ୍ରାଇସିଂଟା କେମିତି ଲାଗିଲା ଗାଡ଼ିର, ସେଇଟା ଯେମିତି ହେଲେ ବି କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେକେଣ୍ଡରେ ଆମର ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ଅଛନ୍ତି ଟୁକୁଲ ଭାଇ। ଟୁକୁଲ ଭାଇ ବି ଆମକୁ କହିଦେବେ। ନା ତ ଆପଣ ମନେ ରଖିଛନ୍ତି, କିନ୍ତୁ ଆପଣ ନୂଆ ଭିଉର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ କହିବାକୁ ପଡ଼ିବ, ନହେଲେ ସେ ଜାଣିପାରିବେନି। ଏଠି ଭୁବନେଶ୍ୱର ଗାଡ଼ି, ଏଇଟା ସବୁ ଭୁବନେଶ୍ୱର ଗାଡ଼ି, 2552 ଅଛି, ଭୋକ୍ସୱାଗନ୍ ଭେଣ୍ଟୋ। କୋଉ ଇୟର ଅଛି ଏଇଟା?
ଇଏ ଗାଡ଼ିଟି ଅଛି ଭେଣ୍ଟୋର ହାଇ ଲାଇନ୍ ଟପ୍ ମଡ଼େଲଟା ଅଛି। ଗାଡ଼ିଟି ଡିଜେଲ ଭାରିଏଣ୍ଟର ଅଛି। ଗାଡ଼ିଟି 2014ର ଅଛି। ଡିଜେଲ ଭାରିଏଣ୍ଟର ତ ଆପଣ ଦେଖିପାରୁଥିବେ, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି, ବ୍ଲୁ କଲର୍ରେ ଗାଡ଼ିଟା ଅଛି।
ମାଇଲେଜ?
ମାଇଲେଜ ମ୍ୟାକ୍ସିମମ୍ ଏଇଟା 18, 19, 20 ପାଖାପାଖି ଏମିତି ଦେଖେଇବ।
14ର ହେଲେ 6 2 8, 8.5 ବର୍ଷ। କେତେ ଚାଲିଥିଲା?
ଇଏ ଚାଲିଯାଇଛି 70-72 ହଜାର ଏମିତି ଚାଲିଯାଇଛି।
ଆଉ କେତେ ଟଙ୍କା ଏଇଟା ଅଛି?
ଆମେ ରଖିଛୁ ଆକୁ 3,70,000, ଅନ୍ ଟେବୁଲ୍ ନେଗୋସିଏଟ୍ ବି ପ୍ରାଇସ୍ ହେଇପାରିବ।
ଇନ୍ସୁରାନ୍ସ ଅଛି?
ହଁ, ଗାଡ଼ିରେ ପେପର ପତ୍ର ଅପଡେଟ୍ ଅଛି। ଇନ୍ସୁରାନ୍ସ କେବଳ ପେପର ପତ୍ର କହିବାକୁ ଗଲେ କ'ଣ, ଗାଡ଼ିରେ କେବଳ ହିଁ ଇନ୍ସୁରାନ୍ସ, ଆଉ କିଛି ନଥାଏ। ପ୍ରାଇଭେଟ୍ ନମ୍ବରରେ ମାନେ ଇନ୍ସୁରାନ୍ସ କେବଳ, ଆଉ ନହେଲେ କମର୍ସିଆଲ ହେଲେ ତାର ଟ୍ୟାକ୍ସ ସବୁ ଜିନିଷ ଅଲଗା ଥାଏ।
ଡିଜେଲ ନା କ'ଣ କହିଲେ?
ଡିଜେଲ ଭାରିଏଣ୍ଟ, ହାଇଲାଇନ୍ ଟପ୍ ମଡ଼େଲଟା।
ଭାଇ, ଆରସି ଯିଏ ଆମର ଯଦି ଯିଏ ଆସି ଗାଡ଼ି ନେଉଛନ୍ତି, ଆରସିଟା ତାଙ୍କ ତରଫରୁ ପଇସା ଦେବେ ନା ଆପଣଙ୍କ ତରଫରୁ କିଛି ହବ?
ସେଇଟା ଆମର ଅନ୍ ଟେବୁଲ୍ ବସିଲେ ପ୍ରାଇସ୍ ଉପରେ ନେଗୋସିଏଟ୍ ଯେତେବେଳେ ହେଇପାରିବ, ଯେତେବେଳେ କଥାବାର୍ତ୍ତା ହେଉଥିବ, ସେଇ ଟାଇମ୍ରେ ଡିପେଣ୍ଡ କରେ ଲୋକ ଆଉ ଆମ ସହିତ, ତାପରେ ଜଣାପଡ଼ିବ ପ୍ରାଇସ୍ଟା କିଏ ଦେବ।
ତାପରେ ଆମର ଆଭେଲେବୁଲ୍ ଅଛନ୍ତି ସିପୁ ଭାଇ। କହିବେ କଳାର ଯେଉଁ ଅଛି ବ୍ଲାକ୍ ବିଷ୍ଟ ହୁଣ୍ଡାଇ ଭର୍ନା ଅଛି, 09 ଅଛି ଗୋଟେ, 09 1450 ନମ୍ବର ଅଛି। 09 କେଉଁଟା ଗାଡ଼ି ଅଛି ଭାଇ?
ଏଇଟା କେଉଁଝର।
କେଉଁଝର। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ।
1.6 SX ନା 1.4 କ'ଣ ଅଛି?
1.6 SX।
SX, ଖାଲି SX ଅଛି, ଅପସନାଲ୍ ନାହିଁ। ଆମର କହିବା ମାଇଲେଜ୍ କେତେ ଆସୁଥିବ ଭାଇ?
ମାଇଲେଜ ଯେହେତୁ ଡିଜେଲ ଭ୍ୟାରିଏଣ୍ଟ, ଆପଣଙ୍କୁ 20-22 ଭଳିଆ ମାଇଲେଜ ଦେବ।
ଆଉ ଦୟାକରି ଗୋଟେ ରିକ୍ୱେଷ୍ଟ କରୁଛି, ଅଇନା କମେଣ୍ଟ କରନ୍ତୁନି ଯେ ଭାଇ ଇଣ୍ଟେରିୟର ଭିତରେ ଦେଖାନ୍ତୁ। କଳା ଗାଡ଼ି, ଏକରେ ଖରା ହେଉଛି, କ୍ୟାମେରା ପଶିବ ମାନେ ପୁରା ଧୂଆଁ ହେଇଯିବ। ଯଦି ଆପଣ ଇଣ୍ଟେରିୟର ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଫିଜିକାଲି ଗାଡ଼ି ଚଲାନ୍ତୁ, ସବୁ ଜିନିଷ ଚେକ୍ କରିକି ନେଇକି ଯାଇପାରିବେ। ଆଉ ଯଦି ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କ ହାଇ ପ୍ରାଇସ୍ ଲାଗୁଛି କମେଣ୍ଟ କରୁଛନ୍ତି, ଖାଲି ହାଇ ପ୍ରାଇସ୍ ଲେଖନ୍ତୁନି। ଯଦି ହାଇ ପ୍ରାଇସ୍ ଲାଗୁଛି, ଜେନୁଇନ୍ ଯେଉଁମାନେ ଗାଡ଼ିର ରେଟ୍ ଜାଣିଛନ୍ତି ଆଉ ଏ ଗାଡ଼ିର ବର୍ତ୍ତମାନର ମାର୍କେଟ ରେଟ୍ ହିସାବରେ ସେକେଣ୍ଡ ହ୍ୟାଣ୍ଡରେ ଏଇ ଇୟର ଗାଡ଼ି ଏତିକି ଟଙ୍କା ହେବା ଦରକାର, ଆଉ ସେଇଟା ରିଜନ୍ କ'ଣ ପାଇଁ ଏତିକି ଟଙ୍କା ହେବା ଦରକାର, ସେଇଟା ଯେମିତି ହେଲେ କରେଣ୍ଟ ଆମର କମେଣ୍ଟ କରନ୍ତୁ। ଖାଲି ହାଇ ପ୍ରାଇସ୍ କମେଣ୍ଟ କରିକି ଛାଡ଼ି ଦିଅନ୍ତୁ ନାହିଁ, ଗୋଟେ ରିକ୍ୱେଷ୍ଟ। ଆଉ ଗାଡ଼ି ଉପରକୁ ଆସିବା। ଗାଡ଼ି ଆମର କେଉଁ ଇୟର ଥିଲା ଏଇଟା?
ଏଇଟା 2018 ଲାଷ୍ଟରେ ଅଛି।
କେତେ ଚାଲିଥିବ?
22,000 ଚାଲିଛି ଜେନୁଇନ୍।
ସେ ଭାଇ, କଣ୍ଡିସନ୍ କେମିତି ରଖିଥିଲେ?
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଯେହେତୁ 22,000 ଚାଲିଛି, ଆପଣ ଆସନ୍ତୁ, ଫିଜିକାଲ୍ ବି ଦେଖିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି।
ଆଉ ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା 8,80,000 ଅଛି।
8 ଲକ୍ଷ 80, 18ର, 1.6 SX, petrol?
Diesel.
Diesel ଅଛି। ମାଇଲେଜ୍ ସାଙ୍ଗରେ ଆପଣଙ୍କୁ କଳା କଲର୍ ବହୁତ ଲୋକଙ୍କୁ ବି ପସନ୍ଦ ଆସି। ଆର ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଏଥିରେ କେତେ କ'ଣ ଟିକେ ଡାଉନ୍ ପେମେଣ୍ଟ ଲାଗିବ?
ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ।
ତଥାପି ଆସିଲେ ଆଉ 5-10 ହଜାର କଟିବ?
ହଁ, ଆସିଲେ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ।
ଆଉ ଆପଣ ଆସନ୍ତୁ। ଆଉ କହିବେ ଆମର ଗାଡ଼ିର ମେଜର କାମ?
କିଛି କାମ ନାହିଁ, ମାତ୍ର ତ କମ୍ ରନିଂ ହେଇଛି। ଆପଣ ଚାହିଁଲେ ବି ଆର ସର୍ଭିସ୍ ହିଷ୍ଟରୀ ବି କାଢ଼ିପାରିବେ ଆଉ ଜେନୁଇନ୍ ଅଛି।
ସର୍ଭିସ୍ ଭାଇ ଯେମିତି କହିଲେ, ସର୍ଭିସ୍ ହିଷ୍ଟ୍ରି କାଢ଼ିକି ଆପଣ ଦେଖନ୍ତୁ, ତାପରେ ଗାଡ଼ି ନେବେ। ତରତର ହେଇ ଗାଡ଼ି ନିଅନ୍ତୁନି। ଆପଣ ଆସନ୍ତୁ, ପଇସା ଇନଭେଷ୍ଟ କରିବେ ମାନେ ଟାଇମ୍ ଇନଭେଷ୍ଟ କରିବେ, ସବୁ ଜିନିଷ ଡିଟେଲ୍ସ ବୁଝିକି ତାପରେ ଆଗକୁ ବଢ଼ନ୍ତୁ, ଗୋଟେ ଜିନିଷ ରିକ୍ୱେଷ୍ଟ। ତେବେ ଆମର ଗାଡ଼ି ଭିଡ଼ିଓ ଦେଖେଇଲା ଭିତରେ ଆଉ ଜଣେ ଭାଇ ଆମ ସାଙ୍ଗରେ ଆସିକି ଯୋଡ଼ି ହେଇଯାଇଛନ୍ତି। ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ। ଆମର କହିବା ସୋରୁମ୍ ଆପଣ ମାନେ କ'ଣ କେଉଁ ପୋଷ୍ଟରେ ଅଛନ୍ତି?
Manager post.
Manager ପୋଷ୍ଟରେ। ମ୍ୟାନେଜର ଭାଇଙ୍କୁ ବି ଆପଣ ଦେଖିବାକୁ ପାଇବେ, ଯେଉଁ ବାବା କାର୍ସର ନୂଆ ଲୋକେସନରେ ଯେଉଁ ହେଇଛି ଆଉ ଗୋଟେ ବ୍ରାଞ୍ଚ, ଏ ଭାଇଙ୍କୁ ବି ଦେଖିବାକୁ ପାଇବେ। ଯଦି ଆପଣ ଆସିବେ, ଡାଇରେକ୍ଟ ଯାଇ ଆସିକି କଣ୍ଟାକ୍ଟ କରି ଗାଡ଼ି ବି ନେଇପାରିବେ। ଆଉ ଭାଇ ଆମର ଏଇନା ବର୍ତ୍ତମାନ ଦେଖେଇବେ, ଏଇଟା କେଉଁ ଗାଡ଼ି ଅଛି ଭାଇ? ଏଇଟା ଦେଖିବା। ଏଇଟା ହ୍ୱାଇଟ୍ କଲର୍ ମର୍ସିଡ଼ିଜ୍ ଗାଡ଼ି ଅଛି। ଏଇଟା ବି ସେଠି ଥୁଆ ହେଇଥିଲା, ଆମେ ଦେଖିଛୁ ବାବା କାର୍ସରେ। ଏଇଟା କ'ଣ କେମିତି ଅଛି ଭାଇ?
ସି କ୍ଲାସ୍ ଅଛି। ଗାଡ଼ି ବି ୱେଲ୍ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନରେ ବି ଅଛି। 2013ର ଅଛି ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ବର୍ଷ।
ଡିଜେଲ ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
First owner?
First owner.
କେତେ ଚାଲିଥିବ?
ଚାଲିଛି 45,000 ଚାଲିଛି।
ଆଉ ମର୍ସିଡ଼ିଜ୍ ଗାଡ଼ି ମାନେ ନମ୍ବର କଥା ଆଉ ପଚାରିବେନି, 60 60 ନମ୍ବର ଅଛି ଭୁବନେଶ୍ୱରର। ଏଥିରେ ଭିଆଇପି ନମ୍ବର ହିଁ ଥାଏ ଯେହେତୁ ମର୍ସିଡ଼ିଜ୍ ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ହଁ।
ଆଉ କେତେ ଟଙ୍କା ପଡ଼ିବ?
ଅଛି, 12 ଲକ୍ଷ ପ୍ରାଇସ୍ ଅଛି, ୱିଥ୍ ନେଗୋସିଏବୁଲ୍ ହେଇପାରିବ ବସିଲେ କିଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଗାଡ଼ିରେ ଭାଇ ସତତା କାମ କିଛି ନାହିଁ?
ନୋ ୱାର୍କ।
କାରଣ 12 ଲକ୍ଷରେ ସିନା କିଣିବେ ଗାଡ଼ିଟା, ସେତେବେଳେ 30-40 ଲକ୍ଷ, 50 ଲକ୍ଷ ଆସିଥିବ। ଯଦି କାମ ମାଗିଲେ ସେ ଲୋକ ମରିଯିବ।
ପୁରା ମାନେ ସର୍ଭିସିଂ ହେଇକିରି ଥୁଆ ହେଇଛି ଗାଡ଼ି, କିଛି ପୁରା ଖାଲି ଅପଡ଼େଟ୍ ହେଇକି ଥୁଆ ହେଇଛି। ଯିଏ ନେବ ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକିରି ଚଲେଇବ।
ଆଉ ଯଦି ବି ଡାଉଟ୍ ହେଉଛି, ଆପଣ ଆସିକି ମେକାନିକ୍ ବି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଭାଇ ଥିଲା, ଭାଇ ବି ଆଗକୁ ରହିବେ ଆମ ସାଙ୍ଗରେ। ଏ ଭିଡ଼ିଓଟା ଯୋଡ଼ି ହେଇକି ରହିଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ଆମର ଅଛନ୍ତି ଟୁକୁଲ ଭାଇ। ଟୁକୁଲ ଭାଇ ଦେଖେଇବେ ଆମର ହୁଣ୍ଡାଇ i20 active କପର କଲର୍ରେ ଅଛି। ଏଇଟା ଭୁବନେଶ୍ୱରରେ 3026 ଅଛି। ଏଇଟା କେତେ ମାନେ ଗାଡ଼ି କଣ୍ଡିସନ୍ କଥା କେମିତି କ'ଣ ଅଛି?
ଗାଡ଼ି କଣ୍ଡିସନ୍ ତ ବହୁତ ୱେଲ୍ କଣ୍ଡିସନ୍ ଅଛି ଭାଇ। ଆର ଦେଖିପାରୁଥିବେ, ଗାଡ଼ିଟି ବଟମ୍ ଷ୍ଟାର୍ଟ ଅଛି। ଆର SX ମଡ଼େଲଟା ଅଛି, ଡିଜେଲ ଭାରିଏଣ୍ଟଟା, ଟପ୍ ଭାରିଏଣ୍ଟଟା ଅଛି।
ଆଉ ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲି ଯାଇଛି ସେଇ 61,000ରୁ 62 ଏମିତି ଚାଲିଯାଇଛି।
First owner?
ହଁ, ଗାଡ଼ି ଫାଷ୍ଟ ଓନର।
ଆଉ ଗାଡ଼ି କାମ?
ୱାର୍କିଂ ତ ସେମିତି କିଛି ନାହିଁ। ଆପଣ ନିଜେ ଦେଖିବେ ଆସିକି ଯେ ଇଞ୍ଜିନ୍ କଣ୍ଡିସନ୍, ସସ୍ପେନ୍ସନ୍, ପିକଅପ୍ ଆଜିକି ନିଜେ ଦେଖନ୍ତୁ। ତାପରେ ଆପଣ ମାଇଣ୍ଡ ସେଟଅପ୍ କରନ୍ତୁ ଯେ ଗାଡ଼ିଟା କିଣିବେ କି ନ କିଣିବେ।
କେତେ ଟଙ୍କା ଅଛି ଏଇଟା?
ୟାର ପ୍ରାଇସ୍ ଆମେ ରଖିଛୁ ଟିକେ ତ କାଲି ଯେହେତୁ ଗାଡ଼ିଟା ଆସିଛି, ଆମେ ପ୍ରାଇସ୍ଟା ଟିକେ ବର୍ତ୍ତମାନ ଆମ ଭିତରେ କମ୍ ହେଇନି।
ଆଭରେଜ ଗୋଟେ କହିଦିଅନ୍ତୁ। ଆଭରେଜ ଗୋଟେ କହିଦେଲେ ସିଏ ଲୋକ ଯଦି ଦେଖିବେ ଆସିବ, ଆପଣ ସେ ଅନ୍ the table ଆସିକି ନେଗୋସିଏସନ୍ କରିବ ଆଉ।
ଧରି ନିଅନ୍ତୁ ଏଇଟା ସେଇ 5 ଲକ୍ଷ 90 ପାଖାପାଖି ଧରି ନିଅନ୍ତୁ।
ଅଛି। ଯେହେତୁ ଗାଡ଼ିଟା କାଲି ଅପଡେଟ୍ ହେଇଛି, ସେଥିପାଇଁ ଭାଇଙ୍କର ଟିକେ ପ୍ରାଇସ୍ କିନ୍ତୁ ଆପଣ ତାର ଭିତରେ ରହିବ।
ଧର ତାରି ଭିତରେ ରହିବ, ନେଗୋସିଏଟ୍ ପ୍ରାଇସ୍ ବି ରହିବ। ଦେଖିବା ତା ଭିତରେ କେତେ ପ୍ରାଇସ୍ କ'ଣ ହେଇପାରୁଛି। ଯଦି ବି ବେଳ ପଡ଼ିଲେ ଆମ ବାବୁଙ୍କ ସହିତ କଥା ହେଇକି ଯଦି ପ୍ରାଇସ୍ ବି ଅଧିକା ହେଇଥାଇପାରେ, ତାହେଲେ ଆମେ ସେଇ ଟାଇମ୍ରେ କଥା ହେଇପାରିବା।
ଏଇଟା ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ସେଇ ଧରି ନିଅନ୍ତୁ, ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଧରି ନିଅନ୍ତୁ। ତାରି ଭିତରେ ବି ହିଁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଆଉ ଏଠି ଆମର ଗୋଟେ ବ୍ଲୁ କଲର୍ରେ ବାଲେନୋ ଗାଡ଼ି ବି ଅଛି। ଆପଣଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳୁଛି। ଆପଣଙ୍କୁ କଲେକ୍ସନ୍ କେମିତି ଲାଗୁଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ବାଲେନୋର କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟାର ବାଲେନୋର ଆଲଫାର ଉପର ମଡ଼େଲଟା ଅଛି। ଗାଡ଼ିଟି ଦେଖିପାରୁଥିବେ, ବ୍ଲୁ କଲର୍ର, ଚକଚକ ବି କରୁଛି। ଏମିତି କଣ୍ଡିସନ୍ ବି ଆପଣ ଦେଖିବେ ଯଦି ମାର୍କେଟରେ ଦେଖନ୍ତୁ, ଆସିକି କମ୍ପେୟାର କରନ୍ତୁ ଆମର ଗାଡ଼ି କେମିତି ରହୁଛି। ଆପଣ ବି କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ ଯେ ଆପଣଙ୍କର ଗାଡ଼ି କଣ୍ଡିସନ୍ ଆଉ ଆମର ଗାଡ଼ିର ପ୍ରାଇସ୍ କେମିତି ରହୁଛି। ଆପଣ ନିଜେ ଆସିକି ଭିଜିଟ୍ କରନ୍ତୁ, ତାପରେ ଦେଖିପାରିବେ, ତାପରେ ଆପଣ ସେଲ୍ ପରଚେସିଂ କରିପାରିବେ।
ଫାଷ୍ଟ ଓନର୍?
ଗାଡ଼ି ଫାଷ୍ଟ ଓନର୍।
ଏଇଟା କ'ଣ ଜେଟା କହିଲେ ନା କ'ଣ ଏଇଟା?
ଆଲଫାର ଉପର ମଡ଼େଲଟା।
ଆଲଫାର ଉପର?
ଉପର।
ପୁରା ଟପ୍ ମଡ଼େଲ?
ନାଇଁ, ପୁରା ଟପ୍ ମଡ଼େଲର ତଳଟା ରହୁଛି।
ତଳଟା। ତାହେଲେ ଜେଟା ଥବ ଏଇଟା?
ହଁ।
ଆଉ ଜେଟା ରହୁଛି, ବ୍ଲୁ କଲର୍, ଫାଷ୍ଟ ଓନର୍। ସେ ଭାଇ କେତେ ଚଲେଇଥିଲେ?
ଇଏ ଚାଲି ଯାଇଛି ତଥାପି ସେଇ 50 ପାଖାପାଖି ଚାଲିଯାଇଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ପାଇଁ ସବୁ ଜିନିଷ ଅପଡେଟ୍ ଅଛି।
କେତେ ଟଙ୍କା ପଡ଼ିବ?
ଏଇଟା ପଡ଼ିଯିବ ସେଇ 5,70,000 ପାଖାପାଖି ପଡ଼ିବ।
5 ଲକ୍ଷ 70, ତାପରେ ନେଗୋସିଏସନ୍?
ନେଗୋସିଏସନ୍।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ମୁଁ କହିଲି ବା, ସବୁ ଜିନିଷ ସେଇ ଧରି ନିଅନ୍ତୁ ଲକ୍ଷେ ଦେଢ଼ ଲକ୍ଷ ଭିତରେ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କଲେ ବେଳେ ପଡ଼ିଲେ ଲୋକ ଜିରୋ ଡାଉନ୍ ପେମେଣ୍ଟରେ ଆମଠୁ ଗାଡ଼ି ନେଇଛନ୍ତି।
ଜିରୋ ଡାଉନ୍।
ଜିରୋ ଡାଉନ୍ ପେମେଣ୍ଟରେ ନେଇଛନ୍ତି। ଲୋକଙ୍କର ପ୍ରୋଫାଇଲ୍ ଯଦି ଭଲ ଥାଇପାରେ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେଇପାରିବେ। ବେଳେ ପଡ଼ିଲେ 10-20 ହଜାର ବି ହେଇପାରିବ।
ଆଉ ଗୋଟେ କଥା କୁହନ୍ତୁ, ଏ ଯେଉଁ ଥାର୍ଟା ଥୁଆ ହେଇଛି, ଏଇଟା ଅଛି ନା କାହାର ଅଛି?
ନାଇଁ, ସେ ଥାର୍ଟା ହେଉଛି ଆମର ସେ ସାଇଡ଼୍ରେ ଜଣକ ଅଛି ଗ୍ୟାରେଜଟା, ଏଇଟା ୱାର୍କିଂ ପାଇଁ ଜଣେ ଦେଇଛି।
ଭାଗ୍ୟ ଭିତରେ ଯଦି ଏଇଠି ଥୁଆ ହେଇଥାନ୍ତା, ଲଇନା ଭିଡ଼ ଲାଗିକି ଆମର ଜାମ୍ ହେଇକି ରୋଡ଼ ଜାମ୍ ହେଇଥାନ୍ତା, ଟ୍ରାଫିକ୍ ଲୋକ ଆସିକି ଅଟକାନ୍ତେ। ଆଉ ଗାଡ଼ି ଏଠି ବାଲେନୋ ପାଖରେ ଆଉ ଗୋଟେ ମେରୁନ୍ କି ରେଡ୍ କଲର୍ ଜାଣିପାରୁନି, କିନ୍ତୁ ଗାଡ଼ିଟା ବଢ଼ିଆ ଦେଖାଯାଉଛି। କ୍ରେଟା ଅଛି, ହୁଣ୍ଡାଇ କ୍ରେଟା। ଆଉ ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଭାରିଏଣ୍ଟର ଅଛି। SX ମଡ଼େଲଟା, ଟପ୍ ମଡ଼େଲଟା, ଯେଉଁଟାକି SX plus ଯେଉଁଟା ରହୁଛି, ତାର ତଳ ମଡ଼େଲ ରହୁଛି ନା କି ନା ଏଥିରେ ଅପସନାଲ୍ ନାହିଁ। ଆଉ ବାକି ସବୁ ଜିନିଷ ଏଥିରେ ପାଇପାରିବେ ଆପଣ।
1.6 ରହୁଛି?
1.6।
ମାଇଲେଜ କେତେ ଆସୁଥିବ?
ମାଇଲେଜ ଯାହା ହେଲେ ଧରି ନିଅନ୍ତୁ 17-18 ଏମିତି ପାଖାପାଖି ଦେଖେଇବ।
ଦେଖେଇବ। ଆଉ ଏଇଟା କେତେ ଟଙ୍କା ଅଛି?
ଏଇଟା ଆମେ ରଖିଛୁ ସେଇ 8,50,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି, ୱିଥ୍ ଫାଇନାନ୍ସ ବି ହେଇପାରିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଜିନିଷ ଅପଡେଟ୍ ଅଛି।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଧରି ନିଅନ୍ତୁ ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ଆ ଦେହରେ ଏୟାର ବ୍ୟାଗ୍ କେତେଟା ଆସୁଛି?
ଏୟାର ବ୍ୟାଗ୍ ଏଥିରେ ଚାରିଟା ଆସୁଛି।
ଚାରିଟା ଏୟାର ବ୍ୟାଗ୍ ଚାରିଟା ଆସୁଛି। ଆଉ ରେଡ୍ କଲର୍ ଏଥିରୁ ଏ ହୁଣ୍ଡାଇ କ୍ରେଟା ଆଉ ଆସୁନି। ଏଇ ଭ୍ୟାରିଏଣ୍ଟଟା ଯଦି ଆପଣଙ୍କୁ ପସନ୍ଦ, ଏଇ ଯେଉଁ ଡିଜାଇନ୍ ସାଙ୍ଗେ ଯେଉଁଟା ଫାଷ୍ଟ ଆସୁଥିଲା, ଆପଣ ଏ ଗାଡ଼ି ଉପରକୁ ଯାଇପାରିବେ, ଫାଇନାନ୍ସ ହେଇଯିବ। ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏଇଟା?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସ ପାଇଁ ତ 8, 8.5 ପାଖାପାଖି ରେଟ୍ ଅଫ୍।
ଷ୍ଟାର୍ଟିଂ ହେଉଛି ଫ୍ଲାଟ୍?
ହଁ, ଫ୍ଲାଟ୍।
ତା ପାଖରେ ଆମର ଗୋଟେ ରେଡ୍ କଲର୍ର ବ୍ରିଜା ଅଛି, ଡୁଆଲ୍ ଟୋନ୍ରେ ଅଛି, DDIC engine, ମାନେ ଆପଣଙ୍କୁ କହିବାକୁ ପଡ଼ିବନି, ଡିଜେଲ ଇଞ୍ଜିନ୍ ଅଛି। 8180 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି ବି ଅଛି। କ'ଣ VDI, JDI କ'ଣ ଅଛି?
ଏଇଟା JDI model ଅଛି, 2018ର ଗାଡ଼ିଟା ଅଛି।
18?
ହଁ।
କେତେ ଚାଲିଥାଉ?
ଏଇଟା ଚାଲିଯାଇଛି ସେ 61-62 ହଜାର ଏମିତି ଚାଲିଯାଇଛି, ହଁ।
ଇନ୍ସୁରାନ୍ସ ଗାଡ଼ି?
ପେପର ପତ୍ର ସବୁ ଜିନିଷ ଅପଡ଼େଟ୍ ଅଛି। ଆମର ଯେତିକି ବି ଗାଡ଼ି ରହୁଛି, ସବୁ ଜିନିଷର ଗାଡ଼ିର ପେପର ପତ୍ର ଅପଡ଼େଟ୍ ଫାଷ୍ଟ କରୁଛୁ ଆମେ। ଯଦି ବି ଯେଉଁ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ସେ ଲୋକକୁ ଆମେ ଅନ୍ ଟେବୁଲ୍ ବସିଲେ ଫାଇନାନ୍ସ ଆମର ଯେଉଁ ଫାଇନାଲ୍ ପ୍ରାଇସ୍ ହେଉଛି, ସେଥିରେ କମ୍ପେୟାର କରେ ଯେ ଇନ୍ସୁରାନ୍ସଟା କିଏ କରିବ।
ଆଉ ଏଇଟା ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ସେଇ ଲକ୍ଷେ ଦେଢ଼ ଲକ୍ଷ, 2 ଲକ୍ଷ ପାଖାପାଖି ଏମିତି ଲାଗିବ।
18ର VDI?
18 JDI।
JDI।
Top ମଡ଼େଲଟା ଅଛି, ଦେଖିପାରୁଥିବେ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ଏଥିରେ ବଟମ୍ ଷ୍ଟାର୍ଟ, ସବୁ ଜିନିଷ ଏଥିରେ ଅଛି।
ଦୁଇଟା ଏୟାର ବ୍ୟାଗ୍ ଥିବ ବୋଧେ?
ହଁ, ଦୁଇଟା।
8 ଲକ୍ଷ କେତେ?
ଏଇଟା ପ୍ରାଇସ୍ ରଖିଛୁ ତ, ପ୍ରାଇସ୍ ରଖିଛୁ 7 ଲକ୍ଷ 90।
7 ଲକ୍ଷ 90, ତାପରେ ନେଗୋସିଏସନ୍। ଆଉ ଡାଉନ୍ ପେମେଣ୍ଟ ଭାଇ ଜଣଙ୍କ ଲକ୍ଷେ ଦେଢ଼ ଲକ୍ଷ ଗୋଟେ ଧରି ଚାଲନ୍ତୁ, ଏଇଟା ଆଭରେଜ୍।
ଆଭରେଜ୍।
ଆଉ ଯଦି ଆହୁରି ଭଲ ଥିବ କମିପାରେ। ଆଉ ଯଦି ପ୍ରୋଫାଇଲଟା ଅବାଗିଆ ଥିବ, ଟିକେ 2 ଲକ୍ଷ 3 ଲକ୍ଷ DP ଅଧିକ ଲାଗିବ, କିନ୍ତୁ ଗାଡ଼ି ଫାଇନାନ୍ସ କରି ନେଇପାରିବେ।
ଲୋକ ବି ଗୁଡ଼ାଏ ରହୁଛନ୍ତି ଭାଇ, ନିଶ୍ଚିତ ଆମେ କହୁଛି କଥାଟା, ଲୋକ ଗୁଡ଼ାଏ ରହୁଛନ୍ତି ଯିଏକି ଡାଉନ୍ ପେମେଣ୍ଟ ଅଧିକା ଦେଉଛନ୍ତି, ଫାଇନାନ୍ସ ତାଙ୍କର କମ୍ କରୁଛନ୍ତି। ଆଉ ଗୋଟେ ଗୋଟେ ଲୋକ ରହୁଛନ୍ତି, ତାଙ୍କର ବି କହୁଛନ୍ତି ଆମର ଜିରୋ ଡାଉନ୍ ପେମେଣ୍ଟ ଦରକାର। ଆମେ ଯେକୌଣସି ଲୋକଙ୍କର କଥାବାର୍ତ୍ତାକୁ ନେଇକି ଆମେ ସେଇ ଜିନିଷ କରେଇ ଦେଉଛୁ।
ଆଉ ଆପଣ ଭାଇ ଯେମିତି କହିଲେ ସବୁ କଥା, ସେଇ ଜିନିଷ ଆପଣଙ୍କ ଉପରେ ବି ରହୁଛି। ଆପଣ ଟିକେ ପ୍ରୋଫାଇଲଟା ଯଦି ବ୍ୟାଙ୍କରଙ୍କ ସାଙ୍ଗେ କଥା ହେଇଯିବେ, ଯିଏ ରିଫାଇନାନ୍ସ କରୁଛି, ଟିକେ ଭଲ ହେବ। କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ିବ, ଆଉ କେତେ 4 ବର୍ଷ ପାଇଁ କି 3 ବର୍ଷ ପାଇଁ କରୁଛନ୍ତି, ଇଣ୍ଟରେଷ୍ଟ ସାଙ୍ଗରେ ଗାଡ଼ିଟା କେତେ ଟଙ୍କା ପଡ଼ିବ ସେଇଟା ବୁଝନ୍ତୁ। ଚାର୍ଜେସ୍ କେତେ ଟଙ୍କା ପଡ଼ିବ ସେ ବ୍ୟାଙ୍କ ଯେଉଁ ରିଫାଇନାନ୍ସ ହେଉଛି ସେଇଟା ବୁଝନ୍ତୁ। ଆମର କହିବା ଯେଉଁଟା ରହୁଛି ଫୋର୍ସ କ୍ଲୋଜର୍, ସେଇଟା କେମିତି କ'ଣ ରହିବ, ତା ଚାର୍ଜେସ୍ କେତେ ପଡ଼ିବ କ'ଣ, ସେଇଟା ବି ଦେଖନ୍ତୁ। ଗାଡ଼ି କିଣିବା ପୂର୍ବରୁ ଗାଡ଼ିରେ VCR ଅଛି କି ନାହିଁ, ଗାଡ଼ିରେ ଚାଲାଣ ଅଛି କି ନାହିଁ, ସେଇଟା ବି ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ନିଶ୍ଚୟ, ସବୁ A to Z first check କରନ୍ତୁ, ତାପରେ ଆପଣ କନଫର୍ମ ହୁଅନ୍ତୁ ଯେ ଗାଡ଼ି ନେବେ କି ନ ନେବେ।
ତା ପଛରେ ଆମର ଦେଖିପାରୁଥିବେ TUV ଆମର 300 ଗୋଟେ ଅଛି। ଏଇଟା TUV 300 ନା?
ହଁ, TUV 300 T6 model ଅଛି ଗାଡ଼ି।
ଟପ୍ ମଡ଼େଲ ପୁରା?
ନାଇଁ, T6 model ଅଛି।
T6 ପ୍ଲସ୍ଟା ଟପ୍ ମଡ଼େଲ?
ହଁ, ନାଇଁ, ବର୍ତ୍ତମାନ ଟପ୍ ମଡ଼େଲ ହେଉଛି T10ଟା।
T10।
ହଁ।
ଏଇଟା ସେଇ ଟାଇମ୍ର ଯେଉଁଟା କହିବା।
ସେଇ ଟାଇମ୍ର।
ଆଉ ଏଇଟା ଏମହକ୍ ଇଞ୍ଜିନ୍ ସାଙ୍ଗରେ ବି ଅଛି। 7 ସିଟର ନା କେତେ ସିଟର ଅଛି?
7 ସିଟର।
ଆଉ ସେଇଟା କେଉଁ ଇୟର୍ କି?
ସେଇଟା 16 ଲାଷ୍ଟ।
ଆଉ କହୁନ, ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2016 ଲାଷ୍ଟର।
16 ଲାଷ୍ଟ। ସେ ଭାଇ କିଏ ଚଲେଇଥିବେ?
ସିଏ ଚଲେଇ ଦେଇଛନ୍ତି ତଥାପି, ଯେହେତୁ ଏଇଟା ଭଡ଼ାଟିଆ ଭଳିଆ ଗାଡ଼ି, କିନ୍ତୁ ଏଇଟା କେଉଁଥିରେ ଭଡ଼ାରେ ଲାଗିନଥିଲା, ଗୋଟେ ଅଫିସିଆଲି ଇଏରେ ୟୁଜ୍ ହେଉଥିଲା। ଏଇଟା ଚାଲି ଯାଇଛି 81,000 ପାଖାପାଖି ରନିଂ ଡିଜେଲ ରନିଂ ଗାଡ଼ି ଇଏ, ତାପରେ 7 ସିଟର ଗାଡ଼ି, ରନିଂ କରିଥିବେ ନିହାତି ଆଉ।
ଏ ଚାଲିଥିବ, ଡିଜେଲ ଗାଡ଼ି ମାନେ ଚାଲିଥିବ। ଆଉ ଇଏ ମାଇଲେଜ କେତେ ହେଉଥିବ?
ମାଇଲେଜ ଧରି ନିଅନ୍ତୁ ସେଇ ବୋଲେରୋ ପାଖାପାଖି, ତାର ପାଖାପାଖି ସେଇ ମାଇଲେଜ ରହିବ, ଧରି ନିଅନ୍ତୁ 15 ଭିତରେ।
15 ଭିତରେ। ଗାଡ଼ି ଆପଣ ଦେଖିଲେ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆମେ ରଖୁଛୁ 5,40,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
5,40,000, 16ର TUV 300 T6 ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ମ୍ୟାକ୍ସିମମ୍ ହେଲେ ଏଥିରେ ହେଇଯିବ ତା ପାଖାପାଖି 5 ଲକ୍ଷ ଟଙ୍କା ପାଖାପାଖି ହେଇଯିବ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କର ପ୍ରୋଫାଇଲ୍ ଉପରେ।
5 ଲକ୍ଷ ଟଙ୍କା ଫାଇନାଲ୍ ମାନେ କେତେ ସେଟା କଲେ 5 ଲକ୍ଷ କେତେ ଅଛି ଏଇଟା?
5,40,000 ଅଛି।
40,000 ବି ହେଇପାରେ।
5 ଲକ୍ଷ ଟଙ୍କା ପାଖାପାଖି ଫାଇନାନ୍ସ ହେଇପାରିବ, ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଉପରେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଗାଡ଼ି ଆପଣ ଦେଖନ୍ତୁ, ନିଜେ ଚଲେଇ ସାରିଲା ପରେ ଡିପେଣ୍ଡ କରିବେ। ଭାଇ, ଯେଉଁ ଫୁଟ୍ ରାଇଜରଟା, ଏଇଟା କ'ଣ ଜଙ୍କ ଖାଇଛି, ସେଇଟା କରିକି ଦେବେ?
ଜଙ୍କ ହେଇଯାଇଛି କ'ଣ, ଯେଉଁ ଏରିଆରେ ଥିଲା ସେଇ ଜାଗାରେ ପାଣିଟା ଖାଇକି ସେଟାର କଲର୍ଟା ଉଠିଯାଇଛି। ଆମେ ତାକୁ ରିପେୟାର ବି କରିଦେବୁ। ତା ଉପରେ ଗୋଟେ ଯେଉଁ କୋଟିନ୍ ମାରନ୍ତି, ସେଟାକୁ ମାରିଦେବୁ। ଯଦି ବି ଲୋକ କିଛି କହିପାରେ, ସେଟା ଚେଞ୍ଜ କରିଦେବୁ।
ନହେଲେ ସେଇଟା ଟିକେ ନେଗୋସିଏସନ୍ ବି ହେଇଯିବ, ସେଇଟା ନେଇକି ନୂଆ ବି ପକେଇଦେବେ।
ଲୋକ ବି ନେଇକି ନୂଆ ଲଗେଇ ପାରିବେ।
ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, XUV 500 ଅଛି। W8 ନା W6 କ'ଣ ଅଛି ଏଇଟା?
ଏଇଟା 66 ମଡ଼େଲ ଅଛି, 2013ର ଗାଡ଼ିଟି ଅଛି। ଗାଡ଼ିଟି ଡିଜେଲ ଭାରିଆଣ୍ଟର ଅଛି, 7 ସିଟର ଗାଡ଼ି ବି ଆପଣ ଦେଖିପାରୁଥିବେ।
କେତେ ଚାଲିଥିବ?
ଏଇଟା ଚାଲିଯାଇଛି ସେଇ 80-85 ପାଖାପାଖି ଚାଲି।
ଗାଡ଼ିରେ କାମ?
ଗାଡ଼ିରେ କାମ ୱାଣ୍ଟିଂ କିଛି ନାହିଁ, ଆପଣ ନେବେ, ଡାଇରେକ୍ଟ ଚଲେଇ ପାରିବେ। ଟାୟାର ଟିକେ ଜଷ୍ଟ ୱିକ୍ ଅଛି। ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଆରାମରେ ଗାଡ଼ି ଚଲେଇ ପାରିବେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
13ର W8?
66 model.
W6 ଅଛି। ଗାଡ଼ି ଚଲେଇ ସାରିଲା ପରେ ଆପଣ ଦେଖନ୍ତୁ, ମାଇଲେଜ ଏବେ କେତେ, 10-11 ଖଣ୍ଡେ ଆସିବ?
ନାଇଁ, ଧରି ନିଅନ୍ତୁ ଏଇଟା 66 ମଡ଼େଲ, 88 ମଡ଼େଲ ଦେଖେଇ ଦେଉଛି 15 ପାଖାପାଖି, ଇଏ ଯାହାହେଲେ ତାଠୁ ଟିକେ ଅଧିକା ଦେଖେଇବ।
ଆଉ ଡିପେଣ୍ଡ କରୁଛି ଚଲେଇବା ଉପରେ, କିନ୍ତୁ ଏଇ ଗାଡ଼ି ଯିଏ ନିଅନ୍ତି ମାଇଲେଜ ଦେଖନ୍ତୁ, ଗାଡ଼ି ମଜବୁତ ସାଙ୍ଗରେ ପରଫର୍ମାନ୍ସ ବି ଆ ପାଇଁ ଇମ୍ପୋର୍ଟାଣ୍ଟ। ଏ ଗାଡ଼ି ଯେଉଁ ନିଅନ୍ତି ପରଫର୍ମାନ୍ସ ପାଇଁ ହିଁ ନିଅନ୍ତି। ଏଇଟା ଭାଇ ଫାଇନାନ୍ସ ହେବ?
ହଁ, ଇଏ ନିଶ୍ଚିନ୍ତ ଫାଇନାନ୍ସ ହେଇପାରିବ, କିନ୍ତୁ କମ୍ ଫାଇନାନ୍ସ ହେଇପାରିବ। ଦେଖିବା ଯଦି ଅଳ୍ପ ବର୍ଷ ପାଇଁ ହେବ, କମ୍ ଆମାଉଣ୍ଟ ବି ଫାଇନାନ୍ସ ହେବ।
ଅଳ୍ପ ବର୍ଷ ପାଇଁକା।
ଡିପେଣ୍ଡ କରିବା, ଦେଖିବା, ପ୍ରୋଫାଇଲ୍ ଦିଅନ୍ତୁ, ଦେଖିଲା ପରେ ଜଣାପଡ଼ିବ କେତେ କ'ଣ ହେଇପାରିବ।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆମେ ରଖିଛୁ ଏଇଟା 5,30,000, ଅନ୍ ଟେବୁଲ୍ ନେଗୋସିଏଟ୍ ବି ଅଛି ପ୍ରାଇସ୍। ତା ସହିତ ଆପଣ ଆସିଲେ ବସିଲେ କଥା ହେଇପାରିବ ଆଉ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆପଣ ଆସନ୍ତୁ, ନିଜେ ଚଲେଇ ସାରିଲା ପରେ ଆପଣ ସବୁ ଜିନିଷ ଡିସାଇଡ଼୍ କରିବେ। ଚଲେଇ ସାରିଲା ପରେ ପ୍ରାଇସିଂ କେମିତି କ'ଣ, ଆଉ ପ୍ରାଇସିଂ ଯେଉଁ ବାବା କାର୍ସ ଯେଉଁଟା ଶୁଣୁଛନ୍ତି ଯେଉଁ ଗାଡ଼ି ଉପରେ, ସେଇଟା ଜଷ୍ଟିଫାଏ ହେଉଛି କି ନାହିଁ, ଗାଡ଼ି କଣ୍ଡିସନକୁ ଯାଇକି ପ୍ରାଇସିଂ ଜଷ୍ଟିଫାଏ କରନ୍ତୁ। କେବଳ ଶୁଣିକି ନୁହଁ, ଆସିକି ଚଲେଇ ସାରିଲା ପରେ ତାପରେ ଯଦି କହିବେ ପ୍ରାଇସିଂଟା ଏତିକି ହେବା ଦରକାର କି ଗାଡ଼ିରେ ଏଇ କାମ ଅଛି, ଜେନୁଇନ୍ କାମ ବାହାର କରିଦେଲେ ଆଉ ସିଏ ବି ଆପଣ ଗାଡ଼ି ଆଇତ ସଜାଡ଼ିକି ଦେବ, ନହେଲେ ନେଗୋସିଏସନ୍ ବି ହେବ। ଏଠି ଆଉ ଗୋଟେ ଫୋର୍ଡ଼ ଏକୋସ୍ପୋର୍ଟ ସିଲଭର କଲର୍ରେ ଅଛି, OD 02 AW 1717, ନମ୍ବରଟା ବଢ଼ିଆ ଅଛି।
ଗାଡ଼ି ନମ୍ବର ଅଛି।
କୋଉ variant ଅଛି?
ଇଏ ରହୁଛି ଆମ୍ବେଟର ମଡେଲଟା ରହୁଛି, 1.5 ମଡେଲ, 1.5 ତାର ସିସିଟା ରହୁଛି, ଯେଉଁଟାକି ଇଞ୍ଜିନ୍ କାପାସିଟିଟା।
1.5 ଆମ୍ବିଏଣ୍ଟ ରହୁଛି।
Ambient ସେକେଣ୍ଡ ଟପ୍, ଟାଇଟାନିୟମର ତଳ ମଡେଲଟା।
second ଟପ୍ଟା ବୋଧେ? ଡିଜେଲ?
ହଁ, ଡିଜେଲର ମଡେଲ ଅଛି, 2018ର ଗାଡ଼ି ଅଛି।
ଆଉ ଓନର?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଆସୁଥିବ?
ମାଇଲେଜ ଏଇଟା ଆମ୍ବେଟର ମଡେଲଟା, ଏଇଟା ଯାହାହେଲେ 20, 21, 22 ଏମିତି ଦେଖାଉଛି।
ଗାଡ଼ିରେ କିଛି କାମ ନାହିଁ ତ?
ୱାଣ୍ଟିଂ କିଛି ନାହିଁ, ଦେଖିପାରୁଥିବେ ଆମ୍ବେଟର ମଡେଲ ଏଇସବୁ ଜିନିଷ ଲାଗା ହୁଏନି। ଲାଇଟ୍ ତଳ DRL ଲଗା ହେଇଛି। ତାପରେ ଆପଣ ଦେଖିପାରୁଥିବେ ଭିତରେ ଡିସପ୍ଲେ ବି ଲାଗିଛି। ଆଉ ଏଇ ଜିନିଷ ସବୁ ଲୋକଟା ଲଗେଇଛି, ଆପଣ ନେଇ କିଛି କରିବାରେ ନାହିଁ, ଡାଇରେକ୍ଟ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଆପଣ ଆରାମରେ ଗାଡ଼ି ଚଲେଇ ପାରିବେ।
ଆଉ ଗାଡ଼ିଟା ଆପଣ ବି ଦେଖିଲେ, ଆପଣ ଆଉ ଯଦି ଫୋର୍ଡ଼ ଏକୋସ୍ପୋର୍ଟ ଖୋଜୁଛନ୍ତି, ଗୋଟେ ଆମ୍ବିଏଣ୍ଟ ମଡ଼େଲ ଅଛି, ଡିଜେଲ 1.5।
1.5।
ଆସିକି ଏଠି ଚୁଜ୍ ବି କରିପାରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ପେପର ପତ୍ର ସବୁ ଜିନିଷ ଅପଡେଟ୍।
କେତେ ଟଙ୍କା ପଡ଼ିବ?
ଏଇଟା ଆମେ ପ୍ରାଇସ୍ ରଖିଛୁ 5,40,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଫାଇନାନ୍ସ?
ଫାଇନାନ୍ସ ବି ହେଇପାରିବ ଆରାମରେ, କାହିଁକିନା ଇଏ 18ର ଗାଡ଼ି ଅଛି।
ଆଉ ଆମ ସାଙ୍ଗରେ ଆସିଥିଲେ ରାଜେଶ ଭାଇ। ଫାଷ୍ଟରୁ ବି ଆପଣ ଦେଖିଦେଇଥିବେ ଯେ ଆମର ଥିଲେ ଏଇ ଯେଉଁ ସରି ଟୁକୁଲ ଭାଇ ଥିଲେ, ରାଜେଶ ଭାଇ ବି କହିଲେ, ସିପୁ ଭାଇ ବି କହିଲେ, ଆଉ ଜଣେ ସେ ଭାଇ କହିଥିଲେ, କ'ଣ ତାଙ୍କ ନାଁ?
ଜିତୁ ଭାଇ, ତାଙ୍କୁ ବି ଆପଣ ଦେଖିବାକୁ ପାଇବେ, ଆମର ଦୁଇ ପଟ ଷ୍ଟକ୍ରେ ବି ତାଙ୍କୁ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ।
ହଁ।
ଆପଣ ଯାହା ସାଙ୍ଗରେ ଡିଲ୍ କରିପାରିବେ, କିନ୍ତୁ ଫାଇନାଲ୍ କଲାବେଳୁ ମେନ୍ ସାର୍ଙ୍କ ସାଙ୍ଗରେ ବି କଥା ହେଇପାରିବେ, କିଛି ଅସୁବିଧା
ନିଶ୍ଚିନ୍ତ, ଆମ ବାବୁଙ୍କ ସହିତ ଆପଣଙ୍କୁ ନିଶ୍ଚିନ୍ତ ଭେଟ କରାଇବୁ। ଆପଣ ଡାଇରେକ୍ଟ ଯେତେବେଳେ ଫାଇନାଲ୍ ପ୍ରାଇସ୍ କରିବେ, ତାଙ୍କ ସହିତ ହିଁ ବସିକି କରିପାରିବେ।
ଆପଣମାନେ ଭିଡ଼ିଓଟି ଏତେ ସମୟ ଧରିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ। ନୂଆ ସୋରୁମ୍ ଖୋଲିଯାଇଛି ଖାସ୍ ଆପଣଙ୍କ ସପୋର୍ଟ ପାଇଁକା। ସିଏ ଆମର କହିବା ଏଠି ସୋରୁମ୍ ଖୋଲିଯାଇଛି, ଏଇଟା ଅଛି ଆମର ହଂସପାଳ। ଯଦି କହିବା, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରାୟ ଢାବାଠୁ ଆଗରେ ପଡ଼ିବ। ଯଦି କଟକ ପଟୁ ଆସୁଛନ୍ତି, ସିମ୍ଫୋନି ମଲ୍ ଜଷ୍ଟ ଆଗକୁ ଗୋଟେ ବିଲ୍ଡିଂ ହେଇଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତା ପାଖ ସାମ୍ନାରେ ହିଁ ପଡ଼ିବ।
ପୁରା ଅପୋଜିଟ୍ ରୋଡ଼ରେ ପଡ଼ିବ, 22 ତାଲା ଏଇଟା କହନ୍ତି, ତାର ଅପୋଜିଟ୍ ରୋଡ଼ରେ ଆମର ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛି, ବାବା କାରର ପୋଷ୍ଟର ଲଗା ହେଇଛି।
ଆଉ ଯଦି ପାଇବାକୁ ତଥାପି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ଆମର, କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଗାଡ଼ିର ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ତ ଅଲରେଡ଼ି ବାବା କାର୍ସର ନମ୍ବର ଆସୁଥିବ। ଆଉ ଯଦି ଗାଡ଼ି ନେଉଛନ୍ତି, ଡେଲିଭରି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି ଫୋର୍ ହ୍ୱିଲର୍, ତା ୟୁଜର୍ ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ସବୁ ଭାଇମାନେ ଯେଉଁମାନେ ଭିଡ଼ିଓରେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ବାବା କାର୍ସର ବ୍ରାଞ୍ଚ ତରଫରୁ ଆମେ ରହିଲୁ। ନମସ୍କାର।